ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ପକ୍ଷରୁ ଆଜି ଜାତୀୟ ରାଜପଥ 16ରେ ଏକ ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ କରାଯାଇଥିଲା। ଏଥି ନିମନ୍ତେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଟାଙ୍ଗୀ ଥାନା ଅଧିକାରୀ ସମରେନ୍ଦ୍ର ପାଇକରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସସ୍ମିତା ଦାସ, ବରିଷ୍ଠ ପୁଲିସ ଅଧିକାରୀ ବିଜୟ କୁମାର ସାହୁ, ଅଭିଳାଷ ଚନ୍ଦ୍ର ସାହୁ ଏବଂ ସାଂସଦଙ୍କ ପ୍ରତିନିଧି ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସମସ୍ତ ଅତିଥିମାନେ ଆଦିଶକ୍ତି ଯୁବ ପରିଷଦର ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହିତ ଆଦିଶକ୍ତି ଯୁବ ପରିଷଦ ଯେଭଳି ଭାବେ ଟ୍ରାଫିକ୍ ସଚେତନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ତାକୁ ମଧ୍ୟ ପ୍ରଶଂସା କରିଥିଲେ। ପିଲାମାନେ ପ୍ଲାକାର୍ଡ ଧରି ଏବଂ ଲୋକମାନେ ନିଜେ ରାସ୍ତା ଉପରେ ଛିଡ଼ା ହୋଇ ଲୋକମାନଙ୍କୁ ଟ୍ରାଫିକ୍ ସମ୍ପର୍କିତ ସଚେତନ କରିଥିଲେ। ଜଣକୁ ଯମ ଭାବେ ଉପସ୍ଥାପିତ କରାଯାଇ ଲୋକମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଉଥିଲା। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ଗାଡ଼ିରେ ଦୁଇରୁ ଅଧିକ ଥିଲେ, ସମସ୍ତଙ୍କୁ ମଧ୍ୟ ସଚେତନ କରାଯାଉଥିଲା।
ସଡ଼କ ସୁରକ୍ଷା ସଚେତନତା ଗୋଟେ ଅନୁଷ୍ଠିତ କରିଛୁ ଟାଙ୍ଗୀ ପୋଲିସ ଥ୍ରୁ ମିଳିତ ସହଯୋଗରେ। ଆଜିକାଲି ଯେଉଁ ଦୁର୍ଘଟଣା ଘଟୁଛି, ପ୍ରତିଦିନ ଛୋଟ ମୋଟ ଦୁର୍ଘଟଣା ଘଟୁଛି, ନିଜର କିଛିଟା ନିଜର ଲାପରବାହୀ ରହୁଛି ଏବଂ କିଛିଟା ଦୁର୍ଘଟଣା ତ ସବୁବେଳେ ଦୁର୍ଘଟଣା, କିନ୍ତୁ ଆମେ ଯଦି ସଚେତନତା ହେବା, ନିଶ୍ଚୟ ଦୁର୍ଘଟଣାରୁ ଆମେ କିଛିଟା ମାତ୍ରାରେ କମ୍ ହୋଇପାରିବ। ସେ ସିଟ୍ ବେଲ୍ଟ ବାନ୍ଧିବା, ହେଲମେଟ୍ ପିନ୍ଧିବା ଏବଂ ମଦ୍ୟପାନ କରି ଗାଡ଼ି ନ ଚଲାଇବା ଏବଂ ଟ୍ରାଫିକ୍ ନିୟମ ମାନିବା, ସେ ତାହାକୁ ଆମେ ପ୍ରତି ଯେଉଁ ଗାଡ଼ି ରାସ୍ତାରେ ଯାଉଛନ୍ତି, ତାଙ୍କୁ ଆମେ ସଚେତନତା କରୁଛୁ। ସେ ଏଇ ନିୟମ ମାନନ୍ତୁ ଓ ସଡ଼କ ଦୁର୍ଘଟଣାରୁ ମୁକ୍ତି ପାଆନ୍ତୁ।
ଆଜି ସଡ଼କ ସୁରକ୍ଷା ଅଭିଯାନ ଚାଲିଛି। ଲୋକମାନଙ୍କୁ କେମିତି ସୁରକ୍ଷିତ ଯାତ୍ରା ଇଏ କରାଯିବ, ସେମାନେ ଯାଇକି କେମିତି ଡେଷ୍ଟିନେସନରେ ପହଞ୍ଚିବେ, ଠିକ୍ ଭାବେ ପହଞ୍ଚିବେ, ସେଥିପାଇଁ ସେମାନେ ଆଦୌ ସଚେତନ ନୁହନ୍ତି। ଆମର ଏଇ ଯେଉଁ ଆଦିଶକ୍ତି ଯୁବ ପରିଷଦ, ସେ କେମିତି ଲୋକମାନଙ୍କୁ ସଚେତନ କରୁଛି। ଯେଉଁ ଯାତ୍ରା ସମୟରେ ଯଦି ସେମାନେ ଟୁ ହ୍ୱିଲର ନେଲେ, ସେମାନେ କେମିତି ହେଲମେଟ୍ ୟୁଜ୍ କରିବେ, ଯଦି କିଏ ଫୋର୍ ହ୍ୱିଲର ନେଲା, ସେମାନେ ସିଟ୍ ବେଲ୍ଟ ୟୁଜ୍ କରିବେ ଏବଂ ମଦ୍ୟପାନ କରିବେ ନାହିଁ। ଏଇଭଳିଆ କେତେ ସବୁ ଅଛି। ସେମାନେ ସବୁ ତାଙ୍କୁ ଲୋକମାନଙ୍କୁ ସଚେତନ, ସବୁ ଲୋକ ଜାଣିଛନ୍ତି, କିନ୍ତୁ ତାଙ୍କୁ ଟିକେ ମାଇଣ୍ଡ ରିଫ୍ରେଶ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଆଉ ମୁଁ ଆଦିଶକ୍ତି ଯୁବ ପରିଷଦଙ୍କୁ ବହୁତ ଧନ୍ୟବାଦ ଦେବି, ଯାହା ହଉ ସେ ନିଜ ପଇସାରୁ ଏଠି ଗୋଟେ ଛୋଟିଆ ଏମିତି ଆରେଞ୍ଜମେଣ୍ଟ କରିବା, ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିବା ଏବଂ ଲିଫଲେଟ୍ ବାଣ୍ଟିବା। ତାଙ୍କୁ ମାନେ ଧନ୍ୟବାଦ ଦେଲେ କମ୍ ହେବ। ତେଣୁ ତା ଭକ୍ତିପୂତ ତାଙ୍କ ମୋର ଯେତେ ଅଛି ସମ୍ମାନ ତାଙ୍କୁ ମୁଁ ଜ୍ଞାପନ କରୁଛି। ଯେମିତି କାର୍ଯ୍ୟକ୍ରମ ଚାଲୁଥାଉ, ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଲୋକମାନେ ସଚେତନ ହେଉଛନ୍ତି। ଆସ୍ତେ ଆସ୍ତେ ସଚେତନ ହେଲା ପରେ ଏଣ୍ଟାୟାର ସୋସାଇଟି ବି ସଚେତନ ହେଇଯିବ।
ଆଜି ଏଠି ଆମେ ସତର୍କ ସୂଚନା ଦେବା ପାଇଁ, ସଡ଼କ ସୁରକ୍ଷା ସତର୍କ ସୂଚନା ଦେବା ପାଇଁ ଆସିଛୁ। ଲୋକମାନେ ଯେତେ ରାସ୍ତାର ଉନ୍ନତି, ରାସ୍ତା କେତେ ଉନ୍ନତମୟ ହେଇଯାଉଛି, ଲୋକମାନେ ସେତେ ଦୁର୍ଘଟଣା କେସ୍ ସେତେ ବଢ଼ି ଚାଲିଛି। ସମସ୍ତେ କେୟାରଲେସ୍ ହେଇକି ହେଲମେଟ୍ ୟୁଜ୍ କରୁନାହାନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ମାନେ ମଦପାନ କରି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି। ଏହାକୁ ଆମେ ରୋକିବା ପାଇଁ, ସତର୍କ କରିବା ପାଇଁ ସେମାନଙ୍କୁ ଏଠିକି ଆସିଛୁ।
ଏହି କାର୍ଯ୍ୟକ୍ରମକୁ ନାରାୟଣ ବିଶ୍ୱାଳ ଓ ଅଭିଳାଷ ଚନ୍ଦ୍ର ସାହୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କେଓ ନ୍ୟୁଜ୍।